ନିୟମକୁ ଜଳାଞ୍ଜଳି ଦେଇ ଷ୍ଟେଟ୍ ବ୍ୟାଙ୍କ ଲକରକୁ କାହିଁକି ଗଲା ଦାନ ଅଳଙ୍କାର? ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ନେଇ ନୂଆ ବିବାଦ। ବିଜେପି କହିଲା ରତ୍ନଭଣ୍ଡାର ସୁରକ୍ଷିତ ନଥିବାର ପ୍ରମାଣ, କାଲିଠୁ ଆନ୍ଦୋଳନ। ମହାନଦୀ ରାଜନୀତିରେ ନୂଆ ମୋଡ଼। ଧର୍ମେନ୍ଦ୍ର କହିଲେ ବଳପୂର୍ବକ ପାଣି ରୋକୁଛି ଛତିଶଗଡ଼। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ କରିବୁ ସହଯୋଗ। ବିଜେଡିର ଜବାବ, କଥାରେ ଅଧିକ ଲାଗୁଛି ଛଳନା। କୋଟେରୀ ଦ୍ୱାରା ନିୟନ୍ତ୍ରିତ ବିଜେଡି ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ବିସ୍ଫୋରକ ବୟାନକୁ ନେଇ ହଟଚମଟ। ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ବି ଦାମ ମାରିଲେ ବାଣ। ବିଜେଡି କହିଲା ଅଭିଯୋଗ ନିରାଧାର। କଂଗ୍ରେସରେ ପୁଣି କେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସୁରଙ୍କ ଖୋଲା ଚ୍ୟାଲେଞ୍ଜ। ତେଣେ କୋରାପୁଟ ଜିଲ୍ଲା ସଭାପତି ଓ ବିଧାୟକ ତୁ ତୁ ମେ ମେ, ଦଳ ଭିତରେ ଅସନ୍ତୋଷ କୁହୁଳୁଥିବା ଚର୍ଚ୍ଚା। ମୃତ୍ୟୁ ପରେ ବି ମିଳୁନି ସମ୍ମାନ। ଦୁର୍ଘଟଣାରେ ଅଚିହ୍ନା ଲୋକଙ୍କ ମୃତଦେହକୁ ସଂସ୍କାର ନ କରି ବଲାଙ୍ଗୀର ରେଲୱେ ପୋଲିସ ଫିଙ୍ଗି ଦେଉଥିବା ଅଭିଯୋଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବୋରିପୁଟ ପଥର ଭିତରୁ ମିଳିଲା ଜଣେ ଜେସିବି ଅପରେଟରଙ୍କ ମୃତଦେହ, ଅନ୍ୟ ଜଣଙ୍କର ମିଳିନି ପତ୍ତା। ଏପଟେ ଆରଏସ୍ପି ଟନେଲ ଟ୍ରାଜେଡିରେ ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ 4 ଜଣଙ୍କୁ ଚାଲିଛି ଖୋଜା। ଏବଂ ଜମ୍ମୁ କାଶ୍ମୀରରେ ଆଉ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ। କେରନ ସେକ୍ଟରରେ ଏନକାଉଣ୍ଟର, 6 ଆତଙ୍କବାଦୀ ନିହତ। ସୀମାରେ ସର୍ଚ୍ଚ ଅପରେସନ ଜାରି।